ଯେ ବିଜୁବାବୁଙ୍କ ପରେ ଯେତେବେଳେ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ଜାଗାରେ ଆସିଲେ ବାଇ ଇଲେକ୍ସନ୍ ଲଢ଼ିବା ପାଇଁ ଆସ୍କା, ଆମେ ଦେଖିଲୁ ତାଙ୍କ ପ୍ରତି ଗୋଟେ ସମର୍ଥନ ମିଳୁଛି। ବିଜୁ କଟକ ଛାଡ଼ିଲେ, କଟକ ଆସନ କଂଗ୍ରେସ ନେଇଗଲା, ଆପଣ ମନେ ଅଛି ଆପଣ?
ହଁ, ମନେ ଅଛି।
କିନ୍ତୁ ଆସ୍କା ଆସନ ନେଇପାରିଲାନି।
ନେଇପାରିଲେନି।
ନେଇପାରିଲାନି। ତା ତ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଭଲ ପାଇବାଟା, ଯେମିତି ବିଜୁ ପଟ୍ଟନାୟକ ପରେ ସେ ଭଲ ପାଇବାଟା ଆମେ ଦେଖିଲୁ ଆସୁଛି।
ମାନେ ବାପାଙ୍କ ପାଇଁ ପୁଅ ପ୍ରତି ଭଲ ପାଇବାଟା ଆସୁଛି।
ଆସୁଛି, ସେ ଯେ କିଛି କରିନାହାନ୍ତି। ଦ୍ୱିତୀୟ କଥା ଆମେ ଦେଖିଲୁ, ଜନତା ପାର୍ଟି ଯେତେବେଳେ ଅଶୋକ ଦାସ ପ୍ରେସିଡେଣ୍ଟ, ଏମାନେ ଦୁଇଟା ସଭା କଲେ, ଗୋଟେ ଅନୁଗୁଳରେ, ଗୋଟେ ଏଠି ଯାଜପୁରରେ କଲେ। ସେ ସଭାରେ ଆମେ ଦେଖିଲୁ ନବୀନ ପଟ୍ଟନାୟକ ଓଡ଼ିଆ କିଛି କହିପାରୁନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ଅଛି।
କାହିଁକି ନବୀନ ପଟ୍ଟନାୟକ ଦେଖିବା ପାଇଁ ଏତେ କ୍ରେଜ୍ ବିଜୁ ପଟ୍ଟନାୟକଙ୍କ ପୁଅକୁ ଆମେ ଦେଖିବୁ।
ବିଜୁ ପଟ୍ଟନାୟକ ପୁଅ। କାହିଁକିନା ଜନତା ପାର୍ଟି ଷ୍ଟ୍ରକ୍ଚରଟା କ'ଣ କି, ବିଜୁ ପଟ୍ଟନାୟକଙ୍କର ଅନୁଗତ ମାନେ ବିଜୁ ଜନତା ଦଳ ଏବଂ କଂଗ୍ରେସଠୁ ହାରିଛନ୍ତି। ସିଏ କଂଗ୍ରେସଠୁ ହାରିଗଲେ ଦୁଇ ଦୁଇଟା ନିର୍ବାଚନରେ, ତାଙ୍କ ହିସାବରେ ପୁଣି କେମିତି ଫେରିବୁ? ସେ ଦେଖିଲେ ଆମର ନେତା ଗୋଟେ ଦରକାର। ସେ ଭାବିଲେ ଏଇ ନବୀନ ପଟ୍ଟନାୟକଟା ଦେଖିଲେ କ୍ରେଜ୍ ଦେଖୁଛୁ ନବୀନ ପଟ୍ଟନାୟକ। ମୁଁ ଦେଖିଲି ଏଇଟା ଅଛି। ମୁଁ ସେ କଥା ତାଙ୍କୁ ମଧ୍ୟ କହିଲି ଯେ ନିଜ ଦଳ କଲେ ତମେ ନବୀନ ପଟ୍ଟନାୟକଙ୍କୁ କରିବା ଉଚିତ ତମର କରିବା।
ମାନେ ଆପଣ ସଜେସନ ଦେଲେ ଯେ ନବୀନ ପଟ୍ଟନାୟକଙ୍କୁ ଆଗକୁ ଆଣିବାଟା ଠିକ ହବ ବୋଲି?
ହଁ, ମୁଁ କହିଲି ନବୀନ ପଟ୍ଟନାୟକଙ୍କୁ ଆଣିବା ଉଦ୍ଦେଶ୍ୟ ହେବ, କାରଣ ସେତେବେଳେ ଜାଣି କିଏ ହେବ। ଆଚ୍ଛା, ଜନତା ଦଳ ଯଦି ପୁରାଟା ହେଇଥାନ୍ତା, ଆପଣ ହେଇନଥାନ୍ତା, ନବୀନ ପଟ୍ଟନାୟକ ଆସିନଥାନ୍ତେ। ଯଦି ଜନତା ଦଳ ପୁରାପୁରି ମାତ୍ରାରେ, ସେ ତ 46 ଜଣ 45 ଜଣ ଜନତା ଦଳର ଏମଏଲଏ ଅଛନ୍ତି ବିଧାନସଭାରେ, ସେ 46 ଜଣ ଯାକ ଏମଏଲଏ ଯଦି 45 ଜଣ ଏମଏଲଏ ଡିସାଇଡ୍ କରିଥାନ୍ତେ, ଇନକ୍ଲୁଡ଼ିଂ ଅଶୋକ ଦାସ, ଯେ ଆମେ ରିଜନାଲ ପାର୍ଟି କରିବୁ। ଆମେ ତା ପୂର୍ବରୁ ମୁଁ, ବିଜୟ ମହାପାତ୍ର, ହନୁମାନ ଯାଇକି ହାଇଦ୍ରାବାଦରେ ଆଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଚନ୍ଦ୍ରବାବୁ ନାଇଡୁଙ୍କ ସହିତ। ଚନ୍ଦ୍ରବାବୁ ନାଇଡୁ ସେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ସିଏ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟର କନଭେନର ଥିଲେ।
କନଭେନର ଥିଲେ।
ଆମେ ତାଙ୍କ କଥା ସେ କହିଥିଲେ ଯଦି କରିବେ ଦଳ ବିଭାଜନ କରିବେନି, ଦଳଟା ଏଣ୍ଟାୟାରଟା କରିବେ। ଯଦି ଜନତା ଦଳଟା ପୁରାଟା ରହିଥାନ୍ତା, ତାହେଲେ ନବୀନ ପଟ୍ଟନାୟକ ଦରକାର ନଥିଲା। କିନ୍ତୁ ଦଳର ଯେଉଁ ବିଭାଜନ ହେଇଗଲା, ଗୋଟିଏ ଗ୍ରୁପ ଲୋକ ଚାହିଁଲେନି, କାରଣ ଶ୍ରୀକାନ୍ତ ଜେନା ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ଥିଲେ, ଏମାନେ କେହି ଚାହିଁଲେନି ଯେ ବିଜେପି ସହିତ ଆମେ କରିବାନି ସେକୁଲାର। ମୁଁ କହିଲି ବର୍ତ୍ତମାନ ଯଦି କଂଗ୍ରେସକୁ ହରିବାକୁ ହେଲେ ତୁମକୁ ଏଟାକୁ ଆକ୍ସେପ୍ଟେବୁଲ୍ ନୁହେଁ। ସେତେବେଳେ ମଧ୍ୟ ବିଜେପି ରାଜି ଥିଲା। ଯଦି ଜନତା ଦଳ ପୁରା ମାତ୍ରାରେ 45 ଜଣ ଏକାଠି ହେଇଥାନ୍ତେ, ତାହେଲେ ବିଜେପି ବାଲା ମାତ୍ର 5ଟା ଲୋକସଭାର ସିଟ୍ ନେଇକି ରହିଥାନ୍ତେ, ସେ ଅଧିକା ସେ ଲୋକସଭା ସିଟ୍ ମାଗିନଥାନ୍ତେ। କିନ୍ତୁ ଏ ଯେହେତୁ ଭାଗ ଭାଗ ହେଇଗଲା, ଜନତା ଦଳର 14 ଜଣ ଏମଏଲଏ ସେକରେ ରହିଗଲେ, ଆସିଲେ ନାହିଁ। ତେଣୁ ନବୀନ ପଟ୍ଟନାୟକ ପ୍ରେସିଡେଣ୍ଟ ହେବା ଫଳରେ ଯେଉଁ ଇଲେକ୍ସନ ହେଲା, ଦେଖାଗଲା ଜନତା ଦଳ, ଆମେ କେମିତି ଦେଖିଲୁ, ଜନତା ଦଳ ଯେଉଁ ରାଙ୍କ ଆଣ୍ଡ ଫାଇଲ୍, ସିଏ ଆଉ କାହା ମୁହଁକୁ ଅନେଇଲେନି, ସିଏ ଆକୁ ହିଁ ସମର୍ଥନ କଲେ।
ସବୁ ନବୀନ ବାବୁଙ୍କୁ ସମର୍ଥନ। ସେତେବେଳେ ଯେତେବେଳେ ଓଡ଼ିଶାକୁ ଆସିଲେ ନବୀନ ବାବୁ, ସେତେବେଳେ ଆପଣ କେତେ ଥର ଯାଇକି ତାଙ୍କ ସହିତ କଥା ହେଇଛନ୍ତି ନବୀନ ବାବୁଙ୍କ ସହିତ?
ପ୍ରଥମ ଅବସ୍ଥାରେ ତ ପୁରା ଇଭିନ୍ ବିଜୁ ଜନତା ଦଳ ଯେଉଁ ଗଠିତ ହେଲା, ତାର ଯେଉଁଦିନ ଯେଉଁ ସିଏ ନବୀନ ପଟ୍ଟନାୟକ ଆପିଲ କଲେ ଜନତା ଦଳ ୱାର୍କରମାନଙ୍କୁ ଟୁ କମ୍ ଆଣ୍ଡ ଆମର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ରାସ୍ତା, ସେଠି ରାଲି ଯେଉଁ ଦିଆଗଲା, ସେ ଯେଉଁ ନିବେଦନ ପତ୍ରଟି, ଦ୍ୟାଟ୍ ନିବେଦନ ପତ୍ର ୱାଜ୍ ଡ୍ରାଫ୍ଟେଡ୍ ବାଇ ମି।
ଓକେ, ନିବେଦନ ପତ୍ର ଆପଣ ଡ୍ରାଫ୍ଟ କରିଥିଲେ।
ଏବଂ ତଳରେ କେବଳ ନବୀନ ପଟ୍ଟନାୟକ ଓଡ଼ିଆରେ ଦସ୍ତଖତ କରିବା କଥା। ମୁଁ 3 ଦିନ କାଳ ତାଙ୍କ ଘରକୁ ଯାଇଛି।
ଓଡ଼ିଆ ଦସ୍ତଖତ ଶିଖିଥିଲେ ନା?
କଲେ ନାହିଁ। ନ କରିବାକୁ ଶେଷକୁ ଜଣେ ଲୋକ ବାଁ ହାତରେ ଆମେ ନବୀନ ପଟ୍ଟନାୟକ ଲେଖିଦେଲୁ।
ନବୀନ ବାବୁ ଓଡ଼ିଆ
ବାଁ ହାତରେ।
ମାନେ ସେଥିରେ ନବୀନ ବାବୁ ନିଜେ ସିଗ୍ନେଚର
ସେ ସିଗ୍ନେଚର କରିନଥିଲେ, ଛପା ହେଇଗଲା ଆଉ। ଛାପିଦେଲୁ, ଲକ୍ଷ ଲକ୍ଷ ଟଙ୍କା ଛାପିକି ବାଣ୍ଟିଦେଲୁ ଯେ ଆସ। ଲୋକ ବି ଆସିଲେ, 25,000 ଉର୍ଦ୍ଧ୍ୱ, 30,000 ଲୋକ ଆସିଗଲେ।
ସେଇ ସିଗ୍ନେଚର ଏବେ ନବୀନ ବାବୁଙ୍କ ସିଗ୍ନେଚର ମିଶୁଛି ନା ମିଶୁନି?
ଆମେ କିନ୍ତୁ ବାଁ ହାତରେ କରିଦେଲୁ।
ହଁ, ବାଁ ହାତରେ କରିଦେଲେ, ନବୀନ ପଟ୍ଟନାୟକ ଲେଖିଦେଲେ। କାହିଁ ଇଂଲିଶରେ ଲେଖିଥିଲେ ଅସୁବିଧା କଣ ହେଇଥାନ୍ତା?
ନାଇଁ, ସେ ଓଡ଼ିଆର ଲିଫଲେଟଟା ନା, ଓଡ଼ିଆ। ଆପଣ ପୁଣି ତ ଆଉ ଓଡ଼ିଶାରେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ କର୍ମୀମାନଙ୍କୁ ଆପଣ ଆହ୍ୱାନ ଦେବେ, ଆପଣ ଓଡ଼ିଆ ଲେଖିବେନି, ଇଂରେଜୀ ଲେଖିବେ?
ହଁ, କିନ୍ତୁ ଆପଣ ତ କହିଲେ ନବୀନ ବାବୁ ଓଡ଼ିଆ ନ କହିପାରୁଥିଲେ ବି ତାଙ୍କୁ ଭିଡ଼ ଜମୁଥିଲା, ଭଲ ପାଉଥିଲେ।
ତାଙ୍କୁ ମାନୁଥିଲେ, କିନ୍ତୁ ଆପଣ ଦସ୍ତଖତଟା କରିବେନି ଆଉ ଲୋକ ଗ୍ରହଣ କରିବେ ଆଜ୍ଞା?
ଓକେ, ଠିକ ଅଛି। ସେତେବେଳେ ନବୀନ ବାବୁ ଆପଣଙ୍କୁ କଣ କହିଲେ ଯେତେବେଳେ ନୂଆ ନୂଆ ଆସିଥିଲେ, କଣ କଥା ହଉଥିଲେ ଆପଣଙ୍କ
ମୋତେ ଯେତେବେଳେ ଡ୍ରାଫ୍ଟ ବେଳେ ମୋତେ କହିଛନ୍ତି, ମୁଁ ଡ୍ରାଫ୍ଟ ଯେତେବେଳେ ମୁଁ ତାଙ୍କୁ ପଢ଼ିଲି, ସେ କହିଲେ ନାଇଁ, ସେ ଓବିସି କଥାଟା ଲେଖିବ, ସେ ଅମୁକଟା ମୋତେ କହିଛନ୍ତି କ'ଣଟା ପଏଣ୍ଟ ରହିବା ଉଚିତ ତାଙ୍କରେ। କିନ୍ତୁ ସେତେବେଳେ ମୁଁ ଗୋଟିଏ କଥା ଲକ୍ଷ୍ୟ କରିଛି, ନବୀନ ବାବୁ ସେତେବେଳେ ମଧ୍ୟ ବି ଲୁଙ୍ଗି ପିନ୍ଧି ଇଏ କରି ଇଏ ସବୁ ଭିତରେ ସେ that was drinking in the day time, that I have seen there. Drink ଦିନରେ ବହୁତ କଥା ହେଉଛି, ବଟ୍ ମୁଁ ଭାବିଲି ମେ ବି ତାଙ୍କର, ମୁଁ ସେଇଟାକୁ ଏତେ ସିରିୟସଲି ଭାବିନି। ମୁଁ କହିଲି ଠିକ୍ ଅଛି, ତାଙ୍କ ଇଏ।
ନାଇଁ, ରାଜନୀତିକୁ ନେଇ କଣ ଭାବୁଥିଲେ ସେତେବେଳେ ନବୀନ ବାବୁ? ଓଡ଼ିଶା ଆସିଛନ୍ତି, ଗୋଟେ ଦଳ ଗଠନ ହବ, ସେ ମୁଖ୍ୟମନ୍ତ୍ରୀ ହେବେ, କଣ ଭାବୁଥିଲେ? ଜଣେ ଦିଲ୍ଲୀରୁ ଆସିଥିବା, ଫରେନରୁ ଆସିଥିବା ଗୋଟେ ପିଲା ଓଡ଼ିଶାକୁ ନେଇକି ସେତେବେଳେ କଣ ଭାବୁଥିଲେ?
କିନ୍ତୁ ସେଇ ଲୋକ, ମୋର କହିବା କଥା ହେଉଛି, ଏତେ କଥା ହେଲା ପରେ ସେ ତ ପୁଣି ତା ଭିତରେ ବିଭାଜନ। ସିଏ ଦେଖନ୍ତୁ, ନିର୍ବାଚନର ଠିକ୍ ପୂର୍ବରୁ, ନମିନେସନ କ୍ଲୋଜ୍ ହେବାର ଅଧଘଣ୍ଟା ପୂର୍ବରୁ ସେ ବିଜୟ ମହାପାତ୍ରଙ୍କ ଟିକେଟ, ବିଜୟ ମହାପାତ୍ର ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍, ସେଟା ଦୁଇଟା ପାୱାର ସେଣ୍ଟର କରାହେଇଥିଲା, ଜଣେ ପ୍ରେସିଡେଣ୍ଟ ଆଉ ଜଣେ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍। ଯେଉଁ ଟିକେଟ ସିଲେକ୍ସନ ହୁଏ, ଯେଉଁ ମିଟିଂ ବସେ, ସେଟା ପଲିଟିକାଲ ଆଫେୟାର୍ସ କମିଟିର ମିଟିଂ ବସିକି ହୁଏ ଯେଉଁଥିରେ ବି। କିନ୍ତୁ ଦସ୍ତଖତ କିଏ କରିବ? ଦସ୍ତଖତ ଚିଫ୍ ପ୍ରେସିଡେଣ୍ଟ କରିବେ। ନବୀନ ପଟ୍ଟନାୟକ ଦସ୍ତଖତ ଏ ହେବ, କିନ୍ତୁ ଏଇ କମିଟି ଡିସାଇଡ୍ କରୁଛି କିଏ ଛିଡ଼ା ହେବ। ବିଜୟ ମହାପାତ୍ର ଟିକେଟ ପାଇଯାଇଛନ୍ତି, କିନ୍ତୁ ଟିକେଟ କ୍ଲୋଜ୍ ହେବାର 20 ମିନିଟ୍ ପୂର୍ବରୁ ତାଙ୍କ ଟିକେଟ କାଟି ଦେଇକି ଆଉ ଜଣଙ୍କୁ ଦବା, ମୁଁ ଏଇଟା ଗୋଟେ ଅନଆକ୍ସେପ୍ଟେବୁଲ୍, ଭାରତୀୟ ଡେମୋକ୍ରାସିର ଗୋଟେ ଅନଆକ୍ସେପ୍ଟେବୁଲ୍ ଜିନିଷ। ଏଇଟାକୁ ମୁଁ ମୋ କାଗଜରେ I strongly wrote front page.
କିନ୍ତୁ ସେତେବେଳେ ଯେତେବେଳେ ନବୀନ ବାବୁ ଆସିଥିଲେ, ମୁଁ ଭାବୁଛି ଗୋଟେ ପାଠ ପଢିଥିବା, ବହି ଲେଖୁଥିବା, ଦିଲ୍ଲୀରେ ରହୁଥିବା, ଫରେନ୍ ଯାଇଥିବା ଲୋକଟେ ଓଡ଼ିଶାକୁ ଆସି କ'ଣ ସବୁ କଥା ହଉଥିଲେ ଆପଣଙ୍କ ସହିତ? କ'ଣ ପଚାରୁଥିଲେ ଓଡ଼ିଶା ବିଷୟରେ?
ନାଇଁ, ସିଏ ଦେଖୁଥିଲେ ଯେ ମୁଁ ଗୋଟେ କଥା ଦେଖୁଥିଲି, ତାଙ୍କର ଗୋଟେ ନ୍ୟାଚୁରାଲି ଏମାନଙ୍କର ଗୋଟେ, ସିଏ ଗୋଟେ ଡିଫରେଣ୍ଟ ଲେବୁଲର ସଫିଷ୍ଟିକେଟେଡ୍ ପର୍ସନ୍ ମୁଁ କହିଲି। ତାଙ୍କର କାଇଦା, ତାଙ୍କର ଧରିବା, ତାଙ୍କର ଯିବା, ଇଭିନ୍ ତାଙ୍କର ମଦ ପିଇବାର ଷ୍ଟାଇଲ୍ ମଧ୍ୟ was different from all these people.
Okay, ଟିକେ ଲାଇଟ୍ କ୍ଲାସ୍ ନାଇଁ କି?
ସିଏ ଗୋଟେ କ୍ଲାସ୍ ବାଇ ଇଟ୍ ସେଲ୍ଫ।
ହଁ, ଆପଣ ତ ଏତେ ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କରେ ଥିଲେ, ଜାନକୀ ବାବୁ, ଆପଣ ବିଜୁ ବାବୁ, ହେମାନନ୍ଦ ବିଶ୍ୱାଳ, ନନ୍ଦିନୀ ଶତପଥୀ, ଏଇମାନଙ୍କ ଭିତରୁ ନବୀନ ବାବୁଙ୍କ ସହିତ ଆପଣଙ୍କର ସମ୍ପର୍କଟା କେମିତି ରହିଲା ସାମ୍ବାଦିକତା ଜୀବନରେ?
ନାଇଁ, ନବୀନଙ୍କ ସାଙ୍ଗରେ ପରବର୍ତ୍ତୀ ଅବସ୍ଥାରେ ସମ୍ପର୍କଟା ଦୃଢ଼ୀଭୂତ ଭାଙ୍ଗିଗଲା। ମୁଁ ଯେତେବେଳେ ଏଇଟା ଲେଖିଦେଲି, ମୁଁ ଯେତେବେଳେ ବିଜୟ ବାପା ପ୍ରଥମ ଅବସ୍ଥାରେ ଭଲ ପରେ ମୁଁ କହିଲି, ଭଲ ଅବସ୍ଥା ବରାବର ମୁଁ ଯାଉଥିଲି, ବହି ଯାଉଥିଲି, ମୋତେ ଏଇ ଯେଉଁ ନିବେଦନ ପତ୍ର ଡ୍ରାଫ୍ଟ ଲେଖିବା ପାଇଁ ମୋତେ କୁହାଗଲା, ମୁଁ ଲେଖିଲି ମଧ୍ୟ।
ନାଇଁ, ପ୍ରଥମ ପ୍ରଥମ ଅବସ୍ଥାରୁ
ଏସବୁ ମାନେ ଯେଉଁ ଥିଲା, କିନ୍ତୁ ହଠାତ୍ ଏବଂ ମୁଁ ଆଉ ଗୋଟେ ଦିନ ଦେଖନ୍ତୁ, ମୋର ଯେତେବେଳେ ୱାଇଫ୍ 2000 ମସିହାରେ my wife died, the first person to telephone me to give his, ସେତେବେଳେ ଚିଫ୍ ମିନିଷ୍ଟର ସେ ହେଇଗଲେଣି, ୱାଜ୍ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଆପଣଙ୍କୁ କଲ୍ କରିଥିଲେ ଯେତେବେଳେ ଆପଣଙ୍କ ୱାଇଫ୍ ଚାଲିଗଲେ?
Not only call କରିଥିଲେ, ଏବଂ ମୋର ତାଙ୍କର ଏକାଦଶ ଦିନ ସିଏ ଆସିକି ପ୍ରାୟ 2 ଘଣ୍ଟା କାଳ ରହି ପ୍ରସାଦ ସେବନ କରି ଯାଇଥିଲେ ତଳେ ବସିକି। ତେଣୁ ସେ ଦୃଷ୍ଟିରୁ ସମ୍ପର୍କ ଠିକ୍ ଥିଲା, କିନ୍ତୁ ମୁଁ ଯେହେତୁ ତାଙ୍କର ଏଇ ଯେଉଁ କାର୍ଯ୍ୟଟାକୁ ଗ୍ରହଣ କଲି ନାହିଁ ଯେ ଇଟ୍ ଯେ
ବିଜୟ ମହାପାତ୍ରଙ୍କୁ କାଢିବା ପ୍ରସଙ୍ଗଟାକୁ ଆପଣ ପେପରରେ ଲେଖିଲେ।
କେମିତି ଏମିତି କରିବ? ମୁଁ କହିଲି ୟେସ୍ ଅଛି ତ, ଆଉ ଟିକେଟ୍ ନ ଦେଇଥାନ୍ତୁ, ଠିକ୍ ଅଛି, କିନ୍ତୁ ଏଭଳି ଭାବରେ କରାଯାଏ କି is not acceptable. କେହି ଭାରତବର୍ଷରେ କଥା ହେଇନି କୋଉଠି।
ହଁ, ତଥାପି ତାଙ୍କର କାନ ତ କିଏ ଫୋଡ଼ିଥିବ ସେ ସମୟରେ, କାହିଁ ନହେଲେ ଏମିତି କାମ ସେ କରିବେ?
ନା, ମୁଁ ଜାଣିନି, ମାନେ ଏଇ ଯୋଉ ଜିନିଷ ମୁଁ ସେଇ ଜିନିଷଟା ଲେଖିଲି ଏବଂ ସେଇ ଦିନଠୁ ତାଙ୍କ ମନ ଭିତରେ ହେଇଗଲା ଯେ ଇଏ ବିଜୟ ମହାପାତ୍ର ଲୋକ।
ଆପଣ ସତରେ ଜାଣିନାହାନ୍ତି ସେତେବେଳେ କଣ ହେଲା? ଓହୋ, ଆପଣଙ୍କୁ ନବୀନ ବାବୁ ଭାବିଲେ ଯେ ଆପଣ ହଉଛନ୍ତି ବିଜୟ ମହାପାତ୍ରଙ୍କ
ନିହାତି ଲୋକ, ନହେଲେ ଏ କଥା କାହିଁ କରିବ ସେ? ମେ ବି ବିଜୟ ମହାପାତ୍ର ମୋ ସମ୍ପର୍କ ଥିଲା, ସେ ଦ୍ୱାରା ସମସ୍ତ ହାତେ ସମ୍ପର୍କ ଥିଲା। ଇଭିନ୍ ନବୀନ ପଟ୍ଟନାୟକ ପାଖକୁ ଯେଉଁମାନେ ଯାଉଥିଲେ, ପରବର୍ତ୍ତୀ ଅବସ୍ଥାରେ ଦେଖିବେ, ଯେଉଁମାନେ ନବୀନ ପଟ୍ଟନାୟକକୁ ଯାଉଥିଲେ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ସଦସ୍ୟ ହେଇଥିଲେ, ସମସ୍ତଙ୍କ ସାଙ୍ଗରେ ମୋର ସମ୍ପର୍କ ଥିଲା, ସମସ୍ତ ସାଥିରେ ଘନିଷ୍ଠ ସମ୍ପର୍କ ଥିଲା। କିନ୍ତୁ ତା ଅର୍ଥ ନୁହଁ ଯେ ବିଜୟ ମହାପାତ୍ର ସେଇ ହିସାବରେ ସମ୍ପର୍କ ଥିଲା। କିନ୍ତୁ ଇଏ ଧରିନେଲେ, ଯେହେତୁ ତାଙ୍କର ଶତ୍ରୁତା ବିଜୟ ମହାପାତ୍ର, ସେ ଭାବିଲେ ଇଏ ନିହାତି କମରେ।
ଆପଣ କେବେ ଆଉ ଥରେ ଗଲେ ଯେ ଆପଣ କାହିଁ ମୋ ବିଷୟରେ ଏମିତି ଭାବୁଛନ୍ତି କହି କେବେ ପଚାରିଲେ?
ମୁଁ ତାପରେ ମୋର ଯେତେବେଳେ ପର୍ଯ୍ୟବେକ୍ଷକ ଯେତେବେଳେ କଲି, ତାର ଆନୁଆଲ୍ ଫଙ୍କସନ୍ ତାଙ୍କୁ ଗେଷ୍ଟ କରିବାକୁ ଗଲି, ସେ ପ୍ରଥମ ଅବସ୍ଥାରେ ରାଜି ହେଉନଥିଲେ। କିନ୍ତୁ ସେତେବେଳେ ରୁବେନ ବାନାର୍ଜୀ ଯଦି ଥିଲେ ଇଣ୍ଡିଆ ଟୁଡେ, ସିଏ କହିଲେ, ସାର୍ ଯାଆନ୍ତୁ ଆପଣ, କ'ଣ ସିଏ ହି ସିଏ ଆମ ସମସ୍ତଙ୍କର ଏଠି ଫାଦର ଫିଗର, ସିଏ ଆପଣ କେମିତି ଯିବେନି? ଗୋଟେ ଗଲା ପରେ ସେ ରାଜି ହେଲେ, ଆସିଲେ ମଧ୍ୟ।
ରାଜି ହେଲେ, ଆସିଲେ।
Not that he came, କିନ୍ତୁ ତାଙ୍କ ମୋ ପ୍ରତି ଯେଉଁ ସନ୍ଦେହଟା ସେଟା ଶେଷ ପର୍ଯ୍ୟନ୍ତ ରହିଲା।